ନୂତନ ପିଢ଼ିଙ୍କ ନୂତନ ଚିନ୍ତାଧାରା। ବିବାହ ଉତ୍ସବରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରନ୍ଧା ଖାଦ୍ୟ ବଣ୍ଟନ। ଗତ ଶୁକ୍ରବାର ଦିନ ପୁରୀର ସମାଜସେବୀ ଅଜୟ ପ୍ରଧାନ ଭାଇଙ୍କର ବିବାହ ଉତ୍ସବର ପ୍ରୀତିଭୋଜନ ଥିବାରୁ ସେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସଂଗଠନ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନକୁ କିଛି ଅର୍ଥ ଦେଇଥିଲେ ଏବଂ ରନ୍ଧା ଖାଦ୍ୟ କରି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ କହିଥିଲେ। ତେଣୁ ଆଜିର ଏହି ଖୁସିର ଦିନରେ ତାଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟାଳୟଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ପ୍ରାୟ 100ରୁ 150 ଗରିବ, ଅସହାୟ, ଭୋକିଲା ଲୋକ, ସେଠାକାର ସିକ୍ୟୁରିଟି ଗାର୍ଡ ଏବଂ ହସ୍ପିଟାଲକୁ ରୋଗୀମାନଙ୍କ ସହ ଆସିଥିବା ସହଯୋଗୀମାନଙ୍କ ମଧ୍ୟରେ ଏହାକୁ ବଣ୍ଟନ କରିଥିଲେ। ସଂଗଠନର ସଭାପତି ଗଣେଶ ଜେନାଙ୍କ ସମେତ ଉପସଭାପତି ବ୍ରଜବନ୍ଧୁ ବେହେରା, ଉପଦେଷ୍ଟା ରାଜେନ୍ଦ୍ର କୁମାର ସାହୁ, ହିମାଂଶୁ ପ୍ରଧାନ, ସୁଶାନ୍ତ ଦାସ, ଉମେଶ ପାଣି, ହରିଶ୍ଚନ୍ଦ୍ର ବେହେରା, ସର୍ବେଶ୍ୱର ଦାସ, ରାଧାକୃଷ୍ଣ ଦେ, ଈଶ୍ୱର ପତି, ଅଭୟ ସାହୁ, କାର୍ତ୍ତିକ ପ୍ରଧାନ, ଭଗବାନ ଲେଙ୍କା ଆଦି ଉପସ୍ଥିତ ରହି ଲୋକମାନଙ୍କୁ ଖାଦ୍ୟ ଦେବା ପାଇଁ ଲାଇନରେ ଛିଡ଼ା କରିବା ସହ ରାସ୍ତା ପାରି କରିଥିଲେ। ଏଭଳି ଏକ ନୂତନ ଚିନ୍ତାଧାରା ଏବଂ ଅନ୍ୟ ଏକ ଜିଲ୍ଲାରେ ରହି ତାହା ମଧ୍ୟ ଆଉ ଏକ ଜିଲ୍ଲାର ଅନ୍ୟ ଲୋକଙ୍କ ପ୍ରତି ଏଭଳି ସେବା ମନୋଭାବ ପାଇଁ ଅଜୟ ପ୍ରଧାନ ଭାଇଙ୍କୁ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଛି। ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଏହା ସଂଗଠନ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଏହା ଦେଖି ସ୍ଥାନୀୟରେ ସଂଗଠନକୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।